ଆସନ୍ତୁ ଶୁଣିବା ବାରମଜା କାହାଣୀର ଏକ ଗପ, ଗାଈଆଳରୁ ଗଣିତଜ୍ଞ। ପରିବେଷଣ ଶିବାଶିଷ ମହାନ୍ତି। ଅନେକ ଦିନ ତଳର କଥା। ଜଣେ ଲୋକ ଥିଲେ। ସେ ଗଣିତ ଉପରେ ଗବେଷଣା କରୁଥିଲେ। ସେ ଗବେଷଣା କରି କରି ନୂତନ ତଥ୍ୟମାନ ଆବିଷ୍କାର କରିପାରୁଥିଲେ ଓ ସେହି ତଥ୍ୟଗୁଡ଼ିକୁ ନିଜ ଟିପା ଖାତାରେ ଟିପି ରଖୁଥିଲେ। ଏବେ ପରିକା ସେତେବେଳେ ଏତେ ସ୍କୁଲ ଓ କଲେଜ ନଥିଲା। ଏହି କାରଣରୁ ସେ ଆବିଷ୍କାର କରିଥିବା ଗଣିତ ଜ୍ଞାନ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ସେ ସିନା ଶିଖେଇବାକୁ ଚାହୁଁଥିଲେ, ହେଲେ ଶିଖିଲା ବାଲା ନଥିଲେ। ଦିନେ ସେହି ଲୋକ ଜଣକ ଭାବିଲେ, ମୁଁ ଏତେ କଷ୍ଟ ସ୍ୱୀକାର କରି ଏତେ ଗୁଡ଼ିଏ ଗଣିତ ସୂତ୍ର ଓ ଉପପାଦ୍ୟ ବାହାର କଲି, ହେଲେ ସେସବୁକୁ ଯଦି କେହି ନ ପଢ଼ିବେ, ନ ଜାଣିବେ, ତେବେ ଦିନେ ନା ଦିନେ ତାହା ଲୋପ ପାଇଯିବ ଓ ମୋ ଗବେଷଣା ବୃଥା ହୋଇଯିବ। ଏକଥା ଭାବି ସେ ଗଣିତ ବିଦ୍ୟା ଶିଖିବା ପାଇଁ ଅନେକ ଶିଷ୍ୟ ଖୋଜିଲେ, ହେଲେ ତାଙ୍କ ପାଠ ପଢ଼ିବା ପାଇଁ କେହି ହେଲେ ମଧ୍ୟ ରାଜି ହେଲେ ନାହିଁ। ଶେଷରେ ସେ ଗୋଟିଏ ଗାଈ ଜଗୁଆଳ ପିଲାକୁ ଦେଖିଲେ। ସେ ତାକୁ ଆଦରରେ ପାଖକୁ ଡାକିଲେ, ତାର ଭଲମନ୍ଦ ପଚାରି ବୁଝିଲେ। ତାକୁ କହିଲେ, ଆରେ ବାବୁ, ମୁଁ ତୋତେ ନିତି ପାଠ ପଢ଼ାଇବି। ମୁଁ ଯାହା ପଢ଼ାଇବି ତୁ ଖାଲି ଶୁଣିବୁ, ଆଉ ତା ବଦଳରେ ମୁଁ ତୋତେ ତୋ ପାଉଣା ଦେବି। ଲୋକଟିର କଥାରେ ଗାଈ ଜଗୁଆଳ ପିଲାଟି ହଁ କଲା। ସେହିଦିନଠାରୁ ଗାଈଆଳ ପିଲାଟି ପ୍ରତିଦିନ ଲୋକଟି ପାଖକୁ ଆସେ, ତାଙ୍କଠାରୁ ପାଠ ଶୁଣେ ଓ ପାଉଣା ନେଇ ଘରକୁ ଫେରିଯାଏ। ଏହା ମଧ୍ୟରେ କିଛି ବର୍ଷ ବିତିଗଲା। ଲୋକ ଜଣକ ଟିପି ରଖିଥିବା ସବୁତକ ପାଠ ଗାଈ ଜଗୁଆଳକୁ ପଢ଼ାଇ ଦେଲେ। ପାଠ ପଢ଼ା ସରିଲା। ଦିନେ ସେ ପିଲାଟିକୁ କହିଲେ, ବାବୁରେ, ମୋ ପଢ଼ାଇବା କାମ ସରିଗଲା, ତୋ କାମ ବି ସରିଲା, ଏଣିକି ତୁ ଆଉ ଆସିବୁ ନାହିଁ। ପିଲାଟି ଗୁରୁଙ୍କଠାରୁ ଯେମିତି ଏକଥା ଶୁଣିଲା, ତା ମନ ଦୁଃଖରେ ଭାଙ୍ଗି ପଡ଼ିଲା। ସେ ନେହୁରା ହୋଇ କହିଲା, ଗୁରୁଜୀ, ଆପଣ ମୋତେ ମନା କରନ୍ତୁ ନାହିଁ। ମୋ ପାଉଣା ମୋତେ ନ ଦିଅନ୍ତୁ ପଛକେ, ମୁଁ ଆପଣଙ୍କଠାରୁ ଆଉ ପାଠ ପଢ଼ିବି। ପିଲାଟିର ପଢ଼ିବା ଆଗ୍ରହ ଦେଖି ଗୁରୁ ତାକୁ ମନା କରିପାରିଲେ ନାହିଁ। ଗୁରୁ ମନେ ମନେ ଭାବିଲେ, ଏ ହେଉଛି ଅସଲ ଶିଷ୍ୟ। ଏହି ପିଲାଟିର ପଢ଼ିବାର ନିଶା ଅଛି। ତେଣୁ ସେ ତାକୁ ପଢ଼ିବାକୁ ଅନୁମତି ଦେଲେ। ପୂର୍ବପରି ପିଲାଟି ଆସି ଗୁରୁଙ୍କ ପାଖରେ ପଢ଼ିବାକୁ ଲାଗିଲା। ଗୁରୁ ପିଲାଟିର ପାଠପଢ଼ାରେ ଏକାଗ୍ରତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପିଲାଟି ଶେଷରେ ଜଣେ ନାମକରା ଗଣିତଜ୍ଞ ରୂପେ ଖ୍ୟାତିଲାଭ କଲା। ସେ ଗୁରୁଙ୍କଠାରୁ ଯାହା ଶିଖିଥିଲା, ସେହି ଶିକ୍ଷାକୁ ପାଥେୟ କରି ଗଣିତରେ ଆହୁରି ନୂତନ ନୂତନ ତଥ୍ୟ ସବୁ ଆବିଷ୍କାର କଲା। ସେ ଯେଉଁ ସବୁ ତଥ୍ୟ ଆବିଷ୍କାର କରିଥିଲା, ସେହି ଗଣିତର ନୂତନ ନୂତନ ଧାରାଗୁଡ଼ିକୁ ବର୍ତ୍ତମାନ ସ୍କୁଲ ଓ କଲେଜମାନଙ୍କରେ ପିଲାଏ ପାଠ ପଢ଼ୁଛନ୍ତି। ଏହି ଗାଈ ଜଗୁଆଳରୁ ଗଣିତଜ୍ଞ ହୋଇଥିବା ଏଇ ପିଲା ଜଣକଙ୍କ କିଏ ଜାଣିଛ? ସେ ହେଉଛନ୍ତି ପିଥାଗୋରସ୍। ଗୁରୁଙ୍କ ଭଳି ସେ ମଧ୍ୟ ଗଣିତରେ ଉପପାଦ୍ୟମାନ ବାହାର କଲେ। ଧନ୍ୟ ପିଥାଗୋରସ୍, ଧନ୍ୟ ତୁମର ପଢ଼ିବା ନିଶା। ତୁମେମାନେ ପିଥାଗୋରସ୍ଙ୍କ ପରି ହୋଇପାରିଲେ ଜୀବନରେ ଉନ୍ନତି କରିପାରିବ। ଏଥିରୁ ଆମେ କ'ଣ ଶିଖିଲେ ଯେ ଯେଉଁ ବ୍ୟକ୍ତି ମାନସିକ ଭାବେ ଯେତେ ଦୃଢ଼, ସେ ବ୍ୟକ୍ତି ସେତେ ଉଦାର, ସେତେ ଶାନ୍ତ, ସେତେ କ୍ଷମାଦାୟୀ।